କଟକରୁ ଡାକିଲେ, ନୟାଗଡ଼ରେ ମାରିଦେଲେ। ଇଏ ହେଉଛି ଏବେ ଚର୍ଚ୍ଚାରେ ଥିବା ଶୈଳେନ୍ଦ୍ର ଜେନା ଓରଫ ଶିବ ହତ୍ୟାକାଣ୍ଡର କାହାଣୀ, ଯାହାର ମୂଳରେ ପରକୀୟା ପ୍ରୀତି କାରଣ ବୋଲି କୁହାଗଲା। ହେଲେ ପ୍ରକୃତ କାରଣ କ'ଣ ଅବୈଧ ପ୍ରେମ ନା ଆଉ କିଛି? ଏହାକୁ ନେଇ ଏବେ ରହସ୍ୟ ଘନେଇବାରେ ଲାଗିଲାଣି। କାରଣ ଶୈଳେନ୍ଦ୍ରଙ୍କ ପତ୍ନୀ ଓ ମା କହିଛନ୍ତି କିଛି ଚମକାଇ ଦେଲା ଭଳି କଥା। ଆଜି ହେଉଛି ମୃତ ଶୈଳେନ୍ଦ୍ରଙ୍କର ଏକାଦଶାହ। ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ସ୍ଥିତ ତାଙ୍କ ଗାଁ ଜଗଦଳପୁରରେ। ଦୁଃଖ ଓ ଶୋକରେ ଡୁବିଯାଇଛି ପୁରା ଘର। ହେଲେ ରୀତିନୀତି ତ ପାଳିବାକୁ ହେବ। ତେଣୁ ତାରି ଭିତରେ ଏକାଦଶାହ ପାଇଁ ପ୍ରସ୍ତୁତି ଚାଲିଥିଲା। ଶୈଳେନ୍ଦ୍ରଙ୍କ ପତ୍ନୀ କିମ୍ବା ପୁଅହରା ମାଙ୍କୁ ଭେଟିବାକୁ ଆମେ କୁଣ୍ଠାବୋଧ କରିଥିଲୁ, କାରଣ ଏ ଦୁଃଖ ବେଳରେ କିଛି ପଚାରିବାକୁ ଆମକୁ ବି କଷ୍ଟ ଲାଗୁଥିଲା। ହେଲେ ପ୍ରକୃତ ଘଟଣା କ'ଣ ଜାଣିବା ବି ଦରକାର। ତେଣୁ ସେମାନଙ୍କ ସହିତ କଥା ହେଲୁ। ଆଉ ସେମାନେ କହିଲେ, ପରକୀୟା ପ୍ରୀତି କଥା ଆମେ ଜାଣିନାହୁଁ, କିନ୍ତୁ ଅଭିଯୁକ୍ତ ଦହିବରା ଦୋକାନୀ ଦୀପୁ ଶୈଳେନ୍ଦ୍ରଙ୍କ ଠାରୁ 2 ଲକ୍ଷ ଟଙ୍କା ସୁଧରେ ନେଇଥିଲା। ମାଗି ମାଗି ଆଉ ଫେରାଉ ନଥିଲା। ହୁଏତ ତାଙ୍କୁ ହତ୍ୟା କରାଯିବାର ଇଏ ମୂଳ କାରଣ ହୋଇପାରେ।
ପୁଅ ଆଗରୁ କହୁଥିଲା ମୁଁ ଟଙ୍କା ନେଇଛି ନା, ଆମେ ପାଟି କରୁଥିଲୁ। ମୁଁ କହିଲି ଟଙ୍କା ତୁ ଏତେ ଦିନ ହେଲା ରହିଲ, କଟକରେ ଗୋଟେ ଜାଗା କିଣିପାରୁନୁ, ଆକୁ ତାକୁ କାହିଁ ଟଙ୍କା ଦେଉଛୁ? ଟଙ୍କା ଦେଲେ ବୁଡ଼ିଯିବ। ଟଙ୍କା ନେଇ ଡକେଇ ମାରିଦେଲେ, ଆଉ କ'ଣ କହିବି? ଟଙ୍କା ନେଇ ଆସି କହି ତାକୁ ମାରିଦେଲେ, ଆଉ କ'ଣ କହିବି? କ'ଣ ଦାବି? ଆମକୁ ନ୍ୟାୟ ଦିଅ, ଆଉ କ'ଣ ଦାବି କରିବୁ? କଟକ ସହର ଯାକ ଯାଇ କରିବ, ପଚାରିବ, ସେମିତିଆ ପୁଅ କେଉଁଠି ନଥିବେ। ଆମ ଏରିଆରେ ବି ପଚାରିବ, ସେମିତି ପୁଅ ନଥିବେ। କାହାର ସେ ଉପକାର ନ କରିଛି। କଟକରେ ମେଡ଼ିକାଲରେ ଯେତେ ରୋଗୀ ଯିବେ କହିବେ ଶିବ ପାଖରେ ରହିଲୁ। ମୁଁ ତାକୁ ଶିବ ଡାକେ, କହିବ ଶିବ ପାଖରେ ଆମେ ରହିଲୁ, ଖାଇଲୁ ପିଇଲୁ, ନେଇ ଦେଖେଇଲା, ଆସିଲୁ।
ଆମ ପରିବାର ହେଉଛି ଆଜ୍ଞା ଶିକ୍ଷକ ପରିବାର। ଆଉ ସବୁ ପିଲା ଆମର ସାତ ସାତଟି ପୁଅ, ଚାରି ଭାଇଙ୍କର। ଇଏ ପୁଅଟି ସବୁ ପୁଅଙ୍କ ଭିତରେ ଭଲ ଏବଂ ଆଦର୍ଶବାଦ ପୁଅ। ସେ କଟକରେ ଆପଣଙ୍କର ଏଲ୍‌ଆଇସି କରୁଥିଲା ଏବଂ ଗୋଟିଏ ଆପଣଙ୍କର ଏକ ମିଡ଼ିଆରେ କାମ କରୁଥିଲା। ଆଉ କିଛି ପଇସା ନେଇ ସୁଧିଆ କାରବାର ସେଠି କରୁଥିଲା। ଆଉ ଘର ଭଡ଼ା ନେଇକି ରହୁଥିଲା। ତାର ପୁଅଟିଏ, ଆଉ ସେ ପୁଅଟିକୁ ବି ସେଣ୍ଟ୍ରାଲ ସ୍କୁଲରେ ପାଠ ପଢ଼ାଉଥିଲା। ଆଉ ଏ ଅଞ୍ଚଳର, ଏ ଗାଁର ଗୋଟିଏ ଦୀପ କହିଲେ ଭୁଲ ହେବ ନାହିଁ, ଆଦର୍ଶବାଦ ପିଲା। ଆମେ ତ ଆଜ୍ଞା ସେ ଦିଗରେ ଅସ୍ପଷ୍ଟ ଅଛୁ। ଆମେ ଯାହା ମିଡ଼ିଆ ଫିଡ଼ିଆ ଶୁଣୁଛୁ କିନ୍ତୁ ଜାଣୁଛୁ, କିନ୍ତୁ ଆମେ ତ ଆଜ୍ଞା 3 ଦିନ ତଳୁ ଖବର ମାତ୍ର ପାଇଲୁ ଯେ ସେ ଚାଲିଯାଇଛି। ସେ ନୟାଗଡ଼ ଏସ୍‌ପି ଫୋନ୍ କରିକି ଆମର ସେ ଜୋଇଁକି କହିବାରୁ, ଆଉ ତାର କିଛି ସନ୍ତକ ନାହିଁ, ତାକୁ ପୋଡ଼ି ଦେଇଛନ୍ତି। ତେଣୁ ଆମେ ରୀତିନୀତି ବିଧି ଅନୁଯାୟୀ ତାର କାଲି ଦଶାହ କାର୍ଯ୍ୟ, ଆଜି ଏକାଦଶ କାର୍ଯ୍ୟ। ମାନେ ଆମର ତାର କୌଣସି ଜିନିଷ ନ ପାଇବାରୁ ଏସବୁ କାର୍ଯ୍ୟରେ ଆମେ କରିଚାଲିଛୁ। ଆଉ କ'ଣ?
କିନ୍ତୁ ପରକୀୟା ପ୍ରୀତି ପାଇଁ ମରିଛି ବୋଲି କହୁଛନ୍ତି।
ଆଜ୍ଞା, ପରକୀୟା ପ୍ରୀତି ଯିଏ କରେ, ଇଏ କଥାଟି ଯିଏ କେମିତି ସାମ୍ବାଦିକମାନେ କହୁଛନ୍ତି ବା ମିଡ଼ିଆ ବାବୁମାନେ କହୁଛନ୍ତି, ମୁଁ ତ କିଛି ବୁଝିପାରୁନି। ପରକୀୟା ପ୍ରୀତି କ'ଣ ଆଜ୍ଞା ସ୍ୱାମୀ ଆଗରେ କରାଯାଏ? ବା ସିଏ ତ ଗୁଣ ତାଠି ନଥିଲା। କାହିଁକି ନା ଯେ ବାପା ମୁଁ ତାର ନୁହଁ, ସାଙ୍ଗ ଆଜ୍ଞା, ଦାଦା ସବୁ କିଛି। ମୁଁ ଭଲ ଭାବରେ ଜାଣିଛି ମୋ ପୁଅ ହେଉଛି ସୁନା ମୁଣ୍ଡା। କିନ୍ତୁ ସେ ଯେଉଁ ଜିନିଷ କହୁଛନ୍ତି, ପରକୀୟା ପ୍ରୀତି ଯିଏ କରିବ ତାକୁ ଡାକି ପାରିଥାନ୍ତା କଟକ, କଟକରେ କରିପାରିଥାନ୍ତା। ସେ ତା ଘରକୁ ଆଜ୍ଞା କାହିଁ ଯାଇଥାନ୍ତା? ପରକୀୟା ପ୍ରୀତି କ'ଣ ସ୍ୱାମୀ ଆଗରେ ପରକୀୟା ପ୍ରୀତି କରାଯାଏ ମରିବା ପାଇଁ ନା କ'ଣ? ସେ କ'ଣ ମୋ ପୁଅର ଏତିକି ବୁଦ୍ଧି ନଥିଲା? ଆମକୁ ନ୍ୟାୟ ଦରକାର, ଦୋଷୀ ଯେମିତି ଦଣ୍ଡ ପାଉ ଏବଂ ମୋ ପୁଅର ଆତ୍ମାର ସଦ୍ଗତି ହେଉ। ବିଭତ୍ସ ଭାବରେ ମାରିଛନ୍ତି ଆଜ୍ଞା। କ'ଣ ମାରିକି ପୋଡ଼ିକିରି ଆଜି ଯାହା ନ୍ୟୁଜ୍ ଦେଖୁଛୁ, କ'ଣ ଦେଖିଲା ବେଳକୁ ତ ଆମ ଧୈର୍ଯ୍ୟ ଛିଡ଼ି ଯାଉଛି। ଆମେ ଆଜ୍ଞା କ'ଣ କହିବୁ ଆପଣଙ୍କୁ? ତେଣୁ ଆମେ ତା'ର ନ୍ୟାୟ ଦାବି କରୁଛୁ ଆଉ।
ଜଗଦଳପୁର ଗାଁର ଦୋଳଗୋବିନ୍ଦ ଜେନାଙ୍କ ସାନ ପୁଅ ଶୈଳେନ୍ଦ୍ର ଗତ 15 ବର୍ଷ ହେବ କଟକ ମହାନ୍ତିପଡ଼ାରେ ରହୁଥିଲେ। ସେ ଏଲ୍‌ଆଇସି ଏଜେଣ୍ଟ ଭାବେ କାମ କରିବା ସହ ଏକ ୱେବ୍ ଚ୍ୟାନେଲରେ ସାମ୍ବାଦିକ ମଧ୍ୟ ଥିଲେ। ଏଥିସହ ସେ ଘରୋଇ ସୁଧ କାରବାର କରୁଥିଲେ। ବିଭିନ୍ନ କ୍ଷୁଦ୍ର ବ୍ୟବସାୟୀଙ୍କୁ ଟଙ୍କା ଦେଇ ସୁଧ ଆଦାୟ କରୁଥିଲେ। ଦହିବରା ବେପାରୀ ଦୀପୁ ସାହୁକୁ ଶୈଳେନ୍ଦ୍ର 2 ଲକ୍ଷ ଟଙ୍କା ସୁଧ ଆକାରରେ ଦେଇଥିଲେ, ଯାହାକୁ ନ ଫେରାଇବାରୁ ସୁଧ ମୂଳ ବହୁତ ବଢ଼ିଯାଇଥିଲା। ଟଙ୍କା ଫେରାଇବା ପାଇଁ ଶୈଳେନ୍ଦ୍ର ବାରମ୍ବାର ଦୀପୁଙ୍କ ଘରକୁ ଯାଇ କହୁଥିବାରୁ ସେମାନଙ୍କ ଭିତରେ ଅନେକ ସମୟରେ ବଚସା ହୋଇ ଆସୁଥିଲା। ଦୀପୁ ଓ ତାଙ୍କ ସ୍ତ୍ରୀ ଚକ୍ରାନ୍ତ କରି ଶୈଳେନ୍ଦ୍ରକୁ ଟଙ୍କା ଫେରାଇବା ବାହାନାରେ କଟକରୁ ନୟାଗଡ଼ ଡକାଇଥିଲେ। ନୟାଗଡ଼ ଯିବା ଦିନ ଶୈଳେନ୍ଦ୍ର ଫୋନ୍ରେ ସ୍ତ୍ରୀଙ୍କୁ ଏକଥା ଜଣାଇଥିଲେ। ଘଟଣା ଦିନ ରାତି 9ଟା 40 ପରଠୁ ଶୈଳେନ୍ଦ୍ରଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଏକଥା କହିଥିଲେ ତାଙ୍କ ପତ୍ନୀ ସଂଘମିତ୍ରା ଏବଂ ଘରର ଅନ୍ୟମାନେ।
ସେପଟେ ଶୈଳେନ୍ଦ୍ର ଜଣେ ପରୋପକାରୀ ମଣିଷ ଥିଲେ ବୋଲି ପରିବାର ଓ ପଡ଼ୋଶୀ କହିଛନ୍ତି। କିଛି ବର୍ଷ ପୂର୍ବେ ଶୈଳେନ୍ଦ୍ରଙ୍କ ବଡ଼ ଭାଇ ଦେବେନ୍ଦ୍ରନାଥ ଜେନାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏବେ ସାନ ପୁଅ ଶୈଳେନ୍ଦ୍ରଙ୍କୁ ହତ୍ୟା କରାଗଲା। ବାପା ମା ତଥା ପରିବାର ଦୁଇ ପୁଅଙ୍କୁ ହରାଇ ଦୁଃଖରେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି। ପରିଣତ ବୟସରେ ଏଭଳି କଷ୍ଟ ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି।
ତାର ପ୍ରାୟ ମେଡ଼ିକାଲ ଜୀବନ କଟେ କହିଲେ ଚଳେ। ମୋତେ ବି ବହୁତ ସାହାଯ୍ୟ କରିଛି। ମୁଁ ଯେତେବେଳେ ମେଡ଼ିକାଲ ପଡ଼ିଥିଲି, ମୋ ଲାଗି ସେ ବହୁତ ମେଡ଼ିକାଲ ରାତି ଅନିଦ୍ରା ହେଇଛି। ହଁ, ଆସିବ, ରହିବ, ଖାଇବା ପିଇବା ବୁଝା ସୁଝା, କେଉଁଠି ମେଡ଼ିସିନ ହେବନି, କେଉଁଠି କ'ଣ ହେଲା କ'ଣ ନାହିଁ, ସବୁ ଟୋଟାଲ୍ ବୁଝିବ। ତା କଥା ମୁଁ କ'ଣ କହିବି? ମୋର ସେ କହିଲା ଭଳିଆ ମୋର ଗୋଟେ ଅଙ୍ଗ ଥିଲା। ମୋତେ ଭାରି ସେ ଭଲ ପାଏ, ମୋତେ ବହୁତ ଭଲ ପାଏ ଏବଂ ଆସିବାରେ ମୋତେ ନ ଦେଖିଲେ ମୋତେ ଯାହା ବି ହେଲେ ମୋ ଦୋକାନ ଯିବ ନେଇ ଯିବା। ବରାବାଲା ତାଠୁ 2 ଲକ୍ଷ ଟଙ୍କା ନେଇଥିଲା ସୁଧକୁ, ସେ ସୁଧ ଲଗାଏ, ସୁଧକୁ ନେଇଥିଲା। ଏଇ ମଝିରେ ବି ତା ସହିତ ବଚସା ହେଇଥିଲା, ମୁଁ ଶୁଣୁଛି ବଚସା ହେଇଥିଲା। ତାକୁ ଡକେଇଛନ୍ତି ମାରିଦେବା ପାଇଁ, ଡକେଇଛନ୍ତି ତାକୁ ରାୟଗଡ଼ ଡକେଇକି ତାକୁ ମାରିଦେଇଛନ୍ତି। ଆଉ ମାରିକି ତା ପୋଡ଼ାପୋଡ଼ି କରି ତା ହାଡ଼ ଫାଡ଼କୁ ଫିଙ୍ଗି ଦେଇଛନ୍ତି। ତେଣୁକରି ଆପଣ ମାଧ୍ୟମରେ ଆମେ ଚାହୁଁଛୁ ଯେମିତି ଆମ ପିଲାର ନ୍ୟାୟ ମିଳୁ।
ସେ ଆମଠୁ ଟଙ୍କା ନେଇଥିଲେ। ଟଙ୍କା ନେଇକିରି ଇଏ ପାଟିତୁଣ୍ଡ ବି ମଝିରେ ହେଇଥିଲା। ଇଏ ଗଲାବେଳକୁ ମୁଁ କହିଲି ରୁହ, ମୁଁ 9:40ରେ ଫୋନ୍ କଲି କୋରାପୁଟରେ ଥାଇକିରି। ମୁଁ କହିଲି ରୁହ, ଯାହା ହେଇଛି ଦେଖାଯିବ, ରୁହ ମୁଁ ଯାଏ। ସେ ଶୁଣିଲେନି, ଇଏ ଗଲେ। ତାପରେ ଏମିତି ଆମେ ଏଫଆଇଆର୍ ଦେଲୁ। ଦେଲା ପରେ ଏମିତି ଥାନାରୁ ଆସିଲା ଖବର ଯେ ନାହାନ୍ତି। ମୋତେ କହିକି ଯାଇଥିଲେ, ଆଉ ସେ ଫେରି ନାହାନ୍ତି। ଦୋଷୀକି ଫାଶୀ ଦିଆଯାଉ।
କିଏ ହତ୍ୟା କଲା କହିବେ? ମାଡ଼ା କଣ ପାଇଁ ସେଦିନ?
ଧମକଉଥିଲା, ସବୁବେଳେ ଆସିକି ବାଡ଼େଇକି ଯାଉଥିଲା, ସେଇଥିପାଇଁ।
ଆଉ କିଏ ଥିଲେ?
ଯାଇଛି ସେଇ ଅଳିଆରେ, ଅଳିଆରେ ବି ପଡ଼ିଛି, ବାହାର କଲେ ବାହାରିବ। ସେଇ ଅଳିଆ ଗଦାରେ ପଡ଼ିଛି।
ଶୈଳେନ୍ଦ୍ରଙ୍କ ହତ୍ୟାକାରୀମାନଙ୍କୁ ଫାଶୀ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ସ୍ତ୍ରୀ ଓ ସମ୍ପର୍କୀୟ। ତେବେ ପରିବାର ଲୋକଙ୍କ ଅଭିଯୋଗକୁ ନେଇ ଏବେ ପୋଲିସ ତଦନ୍ତର ମୋଡ଼ ବଦଳାଇବା ଦରକାର। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।